ମିଳୁନି ପାରିଶ୍ରମିକ, କାନ୍ଦୁଛି ଚାଷୀ। କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ପନିପରିବା ଅଭାବୀ ବିକ୍ରି। ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଆଖିରେ ଲୁହ। ଅଭାବୀ ବିକ୍ରିର ଶିକାର ହୋଇ କ୍ଷତି ସହିବାକୁ ପଡୁଛି ଚାଷୀଙ୍କୁ। ବିଭିନ୍ନ ଉତ୍ପାଦିତ ପନିପରିବାର ବଜାର ଚାହିଦା ନଥିବାରୁ ଚାଷୀଙ୍କୁ ମିଳୁନି ପାରିଶ୍ରମିକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପ୍ରାୟ 70 ଭାଗ ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ନିଜ ଜମିରେ ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଝୁଲଣ ଆଦି ଚାଷ କରିଥାନ୍ତି। ଏବେ ବଜାର ଦର ନଥିବାରୁ ବ୍ୟବସାୟୀମାନେ ଶାଗ ମାଛ ଦରରେ ଚାଷୀଙ୍କଠାରୁ ପନିପରିବା କିଣୁଛନ୍ତି। ଗଣିଆରେ ବାଇଗଣ କିଲୋ ପ୍ରତି ଚାଷୀଙ୍କଠାରୁ 3-4 ଟଙ୍କାରେ କ୍ରୟ କରୁଥିବା ବେଳେ ବଜାର ମୂଲ୍ୟ 10 ଟଙ୍କା ରହିଛି। ସେହିପରି କଲରା, ଭେଣ୍ଡି, ଝୁଲଣ କଥା ନ କହିବା ଭଲ। ଚାଷୀଙ୍କ ପାଇଁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇଥିବା ବେଳେ କ୍ଷତି କିଭଳି ଭରଣା କରିବେ ସେ ଚିନ୍ତାରେ ଜୀବନ ଅତିବାହିତ କରୁଛନ୍ତି। ସବୁଠାରୁ ଦୁଃଖର ଘଟଣା, ଖୋଦ୍ କୃଷିମନ୍ତ୍ରୀଙ୍କ ଘର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗରେ ହୋଇଥିଲେ ମଧ୍ୟ ଶୀତଳ ଭଣ୍ଡାରଟିଏ ନିର୍ମାଣ ପାଇଁ ଜିଲ୍ଲାରେ ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।